ବିକାଶ ଠାରୁ ବହୁଦୂରରେ ଏଣ୍ଡି ଗାଁ। ଆବାସ, ରାସ୍ତା, ଭତ୍ତା ଓ ପାଣି ପରି ମୌଳିକ ସୁବିଧା ଅପହଞ୍ଚ। ବିଗତ ସରକାରରେ ଆଦିବାସୀଙ୍କୁ ଧୋକା, ଆଜି ବି ପାହାଡ଼ ଚଢ଼ିପାରିନି ବିକାଶ। ଅପହଞ୍ଚ ଇଲାକାରେ ଅପହଞ୍ଚ ଯୋଜନା। ଜୀବନ ବଞ୍ଚାଇବା ପାଇଁ ପାଣି, ଆଉ ସେଇ ପାଣି ପାଇଁ ବାଜିରେ ଜୀବନ। ଜଣେ କୂଅ ଭିତରୁ ପାଣି ଦେଉଛି, ଆଉ ଜଣେ ହାତ ବଢ଼ାଉଛି, ତା ଉପରେ ଲମ୍ବା ଲାଇନ୍। ପାଣି ଟିକକ ପାଇଁ ଏ ହେଉଛି ନିତିଦିନିଆ କାହାଣୀ। ଜଙ୍ଗଲ ପାହାଡ଼ ଚଢ଼ିବାକୁ ପଡ଼େ, ଆଉ ତା ସହ ଘଣ୍ଟା ଘଣ୍ଟାର ଅପେକ୍ଷା। ଏବେ ଗାଁର ଚିତ୍ର ଦେଖନ୍ତୁ। ଟ୍ୟାଙ୍କ ଅଛି, ଟ୍ୟାପ୍ ଲାଗିଛି, ପାଇପ୍ ବିଛାଯାଇଛି, କିନ୍ତୁ ପାଣି ଆସୁନି। ଏ ହେଉଛି ଗଜପତି ଜିଲ୍ଲା ଲାଇଲାଇ ପଞ୍ଚାୟତର ଏଣ୍ଡି ଗାଁ। ଗାଁରେ ରୁହନ୍ତି ପ୍ରାୟ 50 ପରିବାର, କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆବାସ, ରାସ୍ତା, ଭତ୍ତା ଓ ପାଣି ପରି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ।
ଏମିତି ଜାଣିପାରୁନୁ, କାହିଁକି ନା ତାଙ୍କେ କାମ କରିବା ଲୋକ ଜାଣିପାରୁଛେ, ଆମକୁ କିଛି କହିବା ଲୋକ ନାହିଁ। ତାଙ୍କେ ରଖିଦେଉଛନ୍ତି ଆମ ଜାଗା, ଆମ ଇଏ କାମ ଦେବୁ ନାହିଁ ସେମିତି କହିବା ଯୋଗୁଁ ଏକା ସେମିତି ପେଣ୍ଡିଂ ରହିଯାଉଛି। ଚାଲି ଚାଲି ବୋହିକି ନେଉଛ। ପିଲା ପାଠ ପଢ଼ା ନାହିଁ, ଆଉ ଅଙ୍ଗନବାଡ଼ି ବି କିଛି ନାହିଁ, ସ୍କୁଲ ବି ନାହିଁ। ତିଡ଼ି ଗାଁ ଯାଉଛି ଆସୁଛେ, କଷ୍ଟ ହେଉଛି। ଏମିତି ଗୋଟେ ପିଲାମାନେ ତ ନେଇପାରୁନାହାନ୍ତି, ସେଇଟା ତ ବୋହିକି ବାଧ୍ୟ ନେଉଛନ୍ତି, ଆଉ କ'ଣ କରିବା?
ଖରାପ ଟିକେ ଅଛି ନା, ଆସିବା ଯାହା ଆସ ବହୁତ ଅସୁବିଧା। ଖଟରେ ବନ୍ଧିକି ନେଉଛନ୍ତି,
ଖଟରେ ନେବେ,
ବହୁତ ଅସୁବିଧା ଅଛି। ପିଲା ଚାଲି ଚାଲି ଯାଉଛନ୍ତି,
ଚାଲି ଚାଲି ଯାଉଛନ୍ତି, ଆଉ କ'ଣ କରିବେ?
ସେମିତି ଅସୁବିଧାରେ ଯାଉଛନ୍ତି। ସେ ଜ୍ୱର ଫର ହେଲେ ମଧ୍ୟ ବହୁତ ଅସୁବିଧାରେ ଖଟରେ ନେଇକି ଆଉ ଇଏ କରୁଛନ୍ତି, ମେଡ଼ିକାଲ ନେଇଯାଉଛନ୍ତି, ଇଏ ସାଙ୍ଗରେ ବୋହିକି ନେଉଛନ୍ତି, ବହୁତ ଅସୁବିଧା ଅଛି।
ଖଟରେ ନେଇଯିବେ, ଚାଙ୍ଗୁଡ଼ିରେ ଏମିତି ନେଇଯିବେ।
ସେଇଟା ପାଇଁ ଏ ଏରି ଗାଁଠୁ କୁଆଡ଼େ ଅସୁବିଧା ନାହିଁ, ବହୁତ ଅସୁବିଧା ଅଛି।
ଏ ଜାଗାରେ।
ଗାଁକୁ ନାହିଁ ପକ୍କା ରାସ୍ତା, କଚ୍ଚା ଗୋଡ଼ିମାଟି ରାସ୍ତା ଏମାନଙ୍କ ପାଇଁ ଭରସା। ଖରାରେ ଚଳିଯାଏ, କିନ୍ତୁ ବର୍ଷା ଦିନେ ଏହି ରାସ୍ତା ଦେଇ ଯିବା ଆସିବା କରିବା ମୁସ୍କିଲ। ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଆସିପାରେନି। ଗର୍ଭବତୀ ହୁଅନ୍ତୁ କି ଗୁରୁତର ରୋଗୀ, 2 କିଲୋମିଟର ଖଟିଆରେ ବୋହିବାକୁ ପଡ଼େ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ତେଣୁ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ଏଠାକାର ପିଲାମାନେ। ସମସ୍ୟା ବାବଦରେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ, ନେତା ଓ ମନ୍ତ୍ରୀ ସମସ୍ତଙ୍କ ନିକଟରେ ଗୁହାରି କଲେ ବି ଫଳ ଶୂନ।
ପିଇବା ପାଣି ତ ବହୁତ ଅସୁବିଧା, କିଲୋମିଟର ପାଣି ପାଇଁ ଯିବାକୁ ଯାଉଛି। ଆଉ ବର୍ଷା ପବନ ହେଲେ ବି ଆମକୁ ବହୁତ ଅସୁବିଧା ହେଉଛି। ଆଉ ରୋଡ଼ ବି ତ ଏ ଯାଏ ହେଇନି, ଅଦା ହେଇଛି। ଟ୍ୟାଙ୍କି ଲାଗିଛି ଯେ ଟ୍ୟାଙ୍କି ପାଣି ଆସୁନାହାନ୍ତି, ଏବେ ବନ୍ଦ ହେଇଗଲା। ସେଥିପାଇଁ ତ ଅସୁବିଧା ଆମକୁ। ଏମିତି ଟ୍ୟାଙ୍କିର ପାଣି ଲଗାଇଛି ସିନା, ଆମ ଗାଁରେ ବର୍ଷା ପବନ ବେଶୀ ତ ଖରା ବାଜିଲେ ସିନା ଆସିବ, ସେଥିପାଇଁ ଅସୁବିଧା। ଆଉ କିଲୋମିଟର ଯାଇ ଯିବାକୁ ପଡ଼ିବ। ନାଡ଼ ପାଣି ଯାଇକି ଆଣୁଛୁ, ସେ ହେଲେ ଖରାପ ପାଣି ତ।
ପିଇଲେ କ'ଣ ହେଉଛି?
ଆଉ କ'ଣ ଦେହ ଭଲ ଥିବ କି ସେ ପାଣି ପିଇଲେ? ଖରାପ ହେଇଯିବ।
ଚାଲି ଚାଲି ଯିବା ଆସିବା କଲୁ, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା। ଆଉ ଏବେ ଯାଏଁ ବି ରାସ୍ତା ଭଲ ହେଇନି, ବହୁତ ଅସୁବିଧାରେ ଯାଉଛନ୍ତି ପାଠ ପଢ଼ିବାକୁ। ପିଲାମାନେ ବହୁତ କଷ୍ଟ ହେଉଛନ୍ତି ଚାଲି ଚାଲି, ବହୁତ ପିଲା ମାଡ଼ ବି ହେଇଯାଇଛନ୍ତି। ପାଣି ପାଇଁ ବି ବହୁତ ଅସୁବିଧା, ପାହାଡ଼ ତଳ ଅଛି, ଆଉ ବୁଢ଼ୀମାନେ ବି ଯାଇପାରୁନାହାନ୍ତି, ଆଉ ବହୁତ ଅସୁବିଧା ବି ହେଉଛନ୍ତି। ହଁ, ସରକାର ମାନେ ଲଗେଇ ଆସିଥିଲେ, ହେଲେ ଏବେ ବି ପାଣି ଆସୁନି, ବହୁତ ଅସୁବିଧା। ସରକାରକୁ ଅନୁରୋଧ କରୁଛୁ ଯେ ଆଉ ପାଣି ଆଉ ରାସ୍ତା ଆମ ଗାଁରେ କରିଦିଅନ୍ତୁ, ସୁବିଧା କରିଦିଅନ୍ତୁ, ଏତିକି କହୁଛୁ।
ସମୟର ସ୍ରୋତରେ ବଦଳୁଛି ତାରିଖ, କିନ୍ତୁ ବଦଳି ପାରିନି ଗାଁର ଚିତ୍ର। ନା ଗାଁକୁ ଭଲ ରାସ୍ତାଟିଏ ଅଛି, ନା ପିଇବା ପାଇଁ ପାଣି ମୁନ୍ଦାଏ। ଏବେ ମଧ୍ୟ ଗ୍ରାମବାସୀ ନାଳ ପାଣି ବ୍ୟବହାର କରୁଛନ୍ତି। ମେଡ଼ିକାଲ କିମ୍ବା ପାଠ ପଢ଼ିବା ପାଇଁ ଯିବା ପାଇଁ ପଡ଼ୁଛି ମାଇଲ ମାଇଲ ଦୂର। ତେବେ ନୂତନ ସରକାର ଏମାନଙ୍କ ପ୍ରତି ଦୃଷ୍ଟି କେବେ ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତିରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।